ସତ୍ୟବାଦୀ ବ୍ଲକର ଚକରପଡା ଗ୍ରାମରେ ବିନ୍ଧ୍ୟବାସିନୀଙ୍କ ପୀଠରେ ଦେଖିବାକୁ ମିଳିଛି ଆଗାମୀ ପିଢ଼ିଙ୍କୁ କିପରି ପୁରୁଣା ପରମ୍ପରା ବଞ୍ଚେଇ ରଖିବାକୁ ପଡ଼ିବ, ସେଥିପାଇଁ କାର୍ତ୍ତିକ ମାସରେ ନିଜ ଗ୍ରାମରେ ପ୍ରତିବର୍ଷ ଭାଗବତ ପାରାୟଣ କରୁଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ, ଯୁବକ ଯୁବତୀ, ପୁରୁଷ ମହିଳା ସମସ୍ତଙ୍କ ଭିଡ଼। ସମସ୍ତେ ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ଭାଗବତ ପ୍ରେମରେ ମଜି ରହୁଛନ୍ତି। ସମସ୍ତେ ମୋବାଇଲ ଟିଭି ଛାଡ଼ି ଭାଗବତ ଚର୍ଚ୍ଚାରେ ମଜି ରହୁଛନ୍ତି। ଏହି କାର୍ଯ୍ୟକ୍ରମକୁ ଗ୍ରାମର ପୂର୍ଣ୍ଣଚନ୍ଦ୍ର ବେଜ, କଣ୍ଡୁରୀ ସାହୁ, ସଦାଶିବ ଜେନା, ଗୋଲକ ଜେନା, ଲକ୍ଷ୍ମଣ ସାହୁ, ରବି ମହାପାତ୍ର, ଗଗନ ବିହାରୀ ସାହୁ, ଭାସ୍କର ବଇ, ବୁଲା ସାହୁ ପ୍ରମୁଖ ପରିଚାଳନା କରିଥିବା ବେଳେ ଭାଗବତ ଚର୍ଚ୍ଚା ପାଇଁ ପ୍ରବକ୍ତା ଅନାଦି ବାରିକ, କପିଳ ନାୟକ, ତପସ୍ୱିନୀ ପାଢ଼ୀ ପ୍ରମୁଖ ଏହି ଭାଗବତ ଚର୍ଚ୍ଚାକୁ ଆସି ଗ୍ରାମବାସୀମାନଙ୍କୁ ଭାଗବତର ଗାଥା ଶୁଣାଇଥିଲେ।
ମତେ ଲାଜ ଲାଗୁଛି, ଲାଜ ଲାଗୁଛି, ଲାଜ ଲାଗିବ। କର କର। କ୍ୟାମେରା ଉପରେ ହାତ ରଖୁନା, କ୍ୟାମେରା ଉପରେ ହାତ।
ସୁଦର୍ଶନ କି ଜୟ ଜଗନ୍ନାଥ। ଓମ୍ ସ୍ୱସ୍ତି ପ୍ରଜାଭ୍ୟଃ ପରିପାଲୟନ୍ତାं ନ୍ୟାୟେନ ମାର୍ଗେଣ ମହିଂ ମହିଷା। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟं। ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତିଃ ସ୍ୱଭାବାत् କରୋମି यद्यत् सकलं परस्मै ଶ୍ରୀମନ୍ନାରାୟଣାତି ସମର୍ପୟାମି। କାଳେ ବର୍ଷନ୍ତୁ ପର୍ଜନ୍ୟଃ, ପୃଥିବୀ ଶସ୍ୟଶାଳିନୀ, ଦେଶୋऽୟं କ୍ଷମରହିତ, ରାମ ନାମ ସନ୍ତି ନିର୍ଭୟଃ। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଶ୍ରୀ ଜଗନ୍ନାଥ ଅର୍ପଣମସ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ମା ବାପାମାନଙ୍କୁ ମୋର ନିବେଦନ, ଆପଣମାନେ ସମସ୍ତେ ମହାପ୍ରଭୁଙ୍କର ଦିବ୍ୟ ପ୍ରସାଦ ପାଇଯିବେ। ପ୍ରସାଦକୁ କେହି ଅବମାନନା କରିବେ ନାହିଁ।
ଆନନ୍ଦ କବାର ମନସ୍କାମ ଦୀର୍ଘଜୀବୀ ହୋ ଆନନ୍ଦ କବାର। ସମସ୍ତ ଭକ୍ତଙ୍କର ମନସ୍କାମନା ପରିପୂର୍ଣ୍ଣ ହୋ ଆନନ୍ଦ କବାର। ଆହୁରି ଏକ ବାର ହରି ହରି ବୋଲ।
ସୀତା ବିବାହ କଲ। ମନ୍ଥରା କପଟେ ଦୈତ୍ୟ ବନକୁ ଗମିଲା। ଜୟ ଜୟ ରଘୁପତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।